ବ୍ରହ୍ମପୁରର ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଏବଂ ଆମର ମାନନୀୟ କୁଳପତି professor Gitanjali Das.
Literary figure in Odia literature, after whom the campus is named befittingly. Dignitaries offer
To welcome our revered flag and dedicate the 100 feet flag to the stakeholders of the Berhampur University by unfurling the it is of 100 feet height, a pride for all of us and pride for the university.
गाहे तव जय गाथा। जन गण मंगलदायक जय हे भारत भाग्य विधाता। जय हे जय हे जय हे।
ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନ ଯେ ଓଡ଼ିଆ ପିଲାମାନେ ଆଗକୁ ଯିବେ, ଓଡ଼ିଆ ଜାତିର ଟେକ ରଖିବେ, ଓଡ଼ିଆ ଜାତିର ଯେଉଁ ବିରାଟ ଇତିହାସର ଲମ୍ବା ଯାତ୍ରା ଅଛି ତାକୁ ମନେ ରଖିବେ, ସେଇ ହିସାବ।
ସଂସ୍କୃତି, ପର୍ଯ୍ୟଟନ ଓ ଅବକାରୀ ବିଭାଗ, ସେ ତାଙ୍କର ବକ୍ତବ୍ୟ ରଖିବେ। ଧନ୍ୟବାଦ।
ସମସ୍ତଙ୍କୁ ଶୁଭ ସକାଳ। ଆଜି ଆମ ପାଇଁ ଗୋଟେ ଅତି ଶୁଭ ଦିନ। ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ଏଠାରେ ଅଛନ୍ତି ଆମ ଗହଣରେ।
और यहाँ पर मौजूद हमारे सब डिफरेंट यूनिवर्सिटी से आए हुए हमारे प्रोफेसर्स, टीचर्स, फैकल्टीज एंड इस यूनिवर्सिटी के फैकल्टीज एंड हमारे सांबादिक बंधुगण, मैं सबको धन्यवाद देता हूँ। आप लोग का मौजूद से ये फंक्शन हो पाया है, लेकिन मुझे दुख है कि ये फंक्शन जैसा होना चाहिए, जो उमंग लेके हम यहाँ पर आए थे, जो आप लोग को यहाँ पर भरपूर दिखाई, आप लोग सब भरपूर यहाँ पर दिखाई मिलेंगे।
ଏ ବାରା ଫୁଲମତି ବାରା ରାଇମତି ବାରା କାଇନୁନି ସେବତୀ, ଏ ଗୋପାଳପୁର ମାଟି ଦୁଲୁକାଇ ଦେବୁ ଦୁଲକି ଯାଇଛି ଛାତି। ଦୁନିଆର ଲୋକ ରୁଣ୍ଡି ତ ଗଲାଇବେ ପରବ ହେଲା ନୀତି। ଏଦେ ଆମେ ଆଦିବାସୀ ନାଟ କରିଦେବୁ ଲୋକରେ ଭାଇ ହେତି ହେତି। ତୋକେ ଶହେ ଅଇଲେ ଜୁଆରୁ।
ରସରକେଲି ଏ ବରଗଡ଼ ଜିରା ନଦୀ ଝିଲି। ଆରେ ସିଙ୍ଗାରି ଯାସି କଳାହାଣ୍ଡି ବାଜନାରେ ତାଇ ତାଇ ହେସି ମନ।
ଆଟା ଦୁକା।
ଏ କାଲି କାଚେକ ମାର ଦେଇଥିଲି କା।
ଆବାରେ ମାମା, ଏସା ବଡ ରସିକଟା ହୋ।
କେନ୍ତା ଆସି ରେଲିସ୍?
ଆସିଲି କାଇ ମାମା, ଗୋପାଳପୁର ଲଗେ ଆମର।
ଆଜି ବ୍ରହ୍ମପୁର ୟୁନିଭର୍ସିଟି ପ୍ରେମିସେସରେ All Association of Indian University East ଜୋନ୍ର ଆମେ ଆଜି ଏଠି ଅନୁଷ୍ଠିତ ହେବା ଇଏରେ ଆଜି ଆମର ଯିଏ ଅଛନ୍ତି ଭାଇସ୍ ଚାନ୍ସେଲର, ନାରୀରତ୍ନ ପ୍ରତୀକ ପ୍ରଫେସର ଡକ୍ଟର ଗୀତାଞ୍ଜଳି ଦାସଙ୍କ ଦ୍ୱାରା ଆଜି 100 ଫୁଟର ଏକ ଜାତୀୟ ପତାକା ଉତ୍ତୋଳନ କରାହେଇଛି। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ରଙ୍କ କରକମଳରେ ହେଇଛି। ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସମସ୍ତ କର୍ମଚାରୀ, not teaching ସମସ୍ତେ ଉପସ୍ଥିତ ଥିଲେ, ସାମ୍ବାଦିକ ବନ୍ଧୁବାନ୍ଧବ ଉପସ୍ଥିତ ଥିଲେ। ଏଇଟା ହେଉଛି ଗୋଟେ ଏକତାର ପ୍ରତୀକ। ଭାରତ ହେଉଛି ସବୁଠୁ ସର୍ବ
ସାର୍, କ'ଣ କହିବେ, ଆଜି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଉମଙ୍ଗ ମହୋତ୍ସବ ହେଇଛି।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସର୍ବପ୍ରଥମେ ଆଜି ଯେଉଁ 100 ଫୁଟ ଉଚ୍ଚରେ ଯେଉଁ ବଡ଼ ପତାକାଟିଏ ଆଜି ଉତ୍ତୋଳନ କରାଗଲା ଏବଂ ଏ ଗୋଟେ ଐତିହାସିକ ମୁହୂର୍ତ୍ତ ୟୁନିଭର୍ସିଟି ପାଇଁ ଯେ ଏଭଳି ଏକ କାର୍ଯ୍ୟକ୍ରମ ଭାଇସ୍ ଚାନ୍ସେଲର ଡକ୍ଟର ଗୀତାଞ୍ଜଳି ମ୍ୟାଡ଼ାମଙ୍କ ଦ୍ୱାରା ଏଭଳି ଆୟୋଜନ ହୋଇପାରିଛି। ଏଥିରେ ମୁଁ ଉପସ୍ଥିତ ଅଛି ଏବଂ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଯିଏ ଫର୍ମାର MLA ଆପଣଙ୍କ ଏଇ ଗଞ୍ଜାମ ମାଟିରେ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଭାଇସ୍ ଚାନ୍ସେଲର ନିଜେ ବି ଉପସ୍ଥିତ ଅଛନ୍ତି।